ହ୍ୟାଲୋ ଏଭ୍ରିୱାନ୍। ତ ITBP, ଯାକେ ଆମେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ବୋଲି କହିସୁଁ, ସେ ତରଫରୁ କିଛିଟା ଭ୍ୟାକେନ୍ସି ଆସିଛେ। ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେମା। ତ ଏଇ ଯେ ଭ୍ୟାକେନ୍ସି ଆସିଛେ, ଏଇ ଭ୍ୟାକେନ୍ସି ଖାଲି ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ଲାଗି ଅଛି, ଯେନ୍ମାନେ କି ନ୍ୟାସନାଲ୍ ଲେଭେଲ୍ କିମ୍ବା ଷ୍ଟେଟ୍ ଲେଭେଲ୍ ଯେକୌଣସି ମେଡ଼ାଲ୍ ଜିତିଥିବେ, ଖାଲି ସେମାନେ ଏକା ଏଇ ଭ୍ୟାକେନ୍ସି ମାନକେ ଆପ୍ଲାଏ କରିପାରିବେ ଆଉ ଏଇ ଚାକିରିଟା ପାଇପାରିବେ। ଏଥିରେ ଯେନ୍ ପୋଷ୍ଟ ମାନେ ଆସିଛେ, ସେଟା କନଷ୍ଟେବଲର ପୋଷ୍ଟ, ଯେନେକି ଟୋଟାଲ୍ 71ଟା ଭ୍ୟାକେନ୍ସି ବାହାରିଛେ, ଯେନେକି 26ଟା ଭ୍ୟାକେନ୍ସି ଫିମେଲ୍ ମାନଙ୍କ ଲାଗି ଅଛେ ଆଉ 45ଟା ଭ୍ୟାକେନ୍ସି ମେଲ୍ ମାନଙ୍କ ଲାଗି ଅଛି। ଆଉ ଏଇ ପୋଷ୍ଟ ମାନକେ ଆପ୍ଲାଏ କରବାର୍ ଲାଗି, ଅନଲାଇନ୍ରେ ଆପ୍ଲାଏ କରବାର୍ ଲାଗି ଡେଟ୍ଟା ଆସିଗଲା ନା, ଯେନ୍ଟାକି ଷ୍ଟାର୍ଟ ହେଇଛେ 20 ଫେବୃଆରୀରେ, ଆଉ ଏଇ ଡେଟ୍ ଲାଷ୍ଟ ଡେଟ୍ ହଉଛେ 21 ମାର୍ଚ୍ଚ। ଆଉ ଯେନ୍ ଯେନ୍ ସ୍ପୋର୍ଟସର ଖେଳାଳିମାନେ ଏ ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ, ସେ ପୋଷ୍ଟ ମାନେ ହଉଛେ athletic, hockey, kabaddi, football, volleyball, gymnastic, boxing, wrestling, judo ଆଉ ଏକ୍ୱେଷ୍ଟ୍ରିଆନ୍। ଏସବୁ ସ୍ପୋର୍ଟସର ଖେଳାଳିମାନେ ଯେନ୍ମାନେ କି ଷ୍ଟେଟ୍ ଗଭର୍ନମେଣ୍ଟ ବା ଷ୍ଟେଟ୍ ଲେଭେଲରେ କିମ୍ବା ନ୍ୟାସନାଲ୍ ଲେଭେଲ୍ ଯେକୌଣସି ମେଡ଼ାଲ ଜିତିଥିବେ, ଖାଲି ସେମାନେ ଏକା ପୋଷ୍ଟ ମାନକେ ପକେଇ ପାରିବେ। ଆଉ ଏଇ ପୋଷ୍ଟ ମାନକେ ଆପ୍ଲାଏ କରବାର୍ ଲାଗି ସେ ୱେବସାଇଟ୍ ହଉଛେ recruitment.itbpolice.nic.in। ଆଉ ଏଇ ଯେ କନଷ୍ଟେବଲ ପୋଷ୍ଟ ବାହାରିছে, କନଷ୍ଟେବଲ ପୋଷ୍ଟ ଲାଗି ସ୍ୟାଲେରୀ ହେବା 21,700 ଟଙ୍କା ଷ୍ଟାର୍ଟିଂରେ ମିଲବା ଯେଟାକି, ଆଉ ଏଇଟା ବଢ଼ି ବଢ଼ି କରି 69,100 ଟଙ୍କାରେ ପହଞ୍ଚିଯିବ। ଆଉ ଏଇ ପୋଷ୍ଟ ମାନଙ୍କ ଲାଗି ଏଜ୍ ହଉଛେ 18ରୁ 23 ବର୍ଷ। ଏତାର ମାନେ ଯାହାକି 18ରୁ 23 ବର୍ଷ ହେଉଥିବା, ସେ ଖାଲି ପୋଷ୍ଟରେ ପକେଇ ପାରବା। ଆଉ ଏଥିରେ କ୍ୱାଲିଫିକେସନ୍ ହଉଛେ 10th pass and any medal from state or central level। ଆଉ ଯେକୌଣସି ମେଡ଼ାଲ ଜିତିବାର କଥା ସେ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ଅଛି, ଯେନ୍ଟା UR ମାନଙ୍କ ଲାଗି 8 ବର୍ଷ, ST SC ମାନଙ୍କ ଲାଗି 10 ବର୍ଷ, OBC ମାନଙ୍କ ଲାଗି 8 ବର୍ଷ। ଆଉ ଯଦି ଆଉ ବି ଆଉ କିଛି ବହୁତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, କେନ୍ କେନ୍ ଷ୍ଟେଟ୍ ବାହାରେ ପକେଇ ପାରବ, ଏସବୁ ବହୁତ କିଛି ଅଛି, ଯେନ୍ଟା ନୋଟିଫିକେସନ୍ର ଲିଙ୍କ୍ ଦେଇଛି ମୁଁ ତଲେ, ସେ ନୋଟିଫିକେସନ୍ ଲିଙ୍କ୍ ଡାଉନଲୋଡ଼ କରିକି ତୁମେ ଏସବୁ ଜାଣିପାରବ। ତ ଆଜି ଲାଗି ଏତେ ଥାଉ, ଫେର୍ ଆମେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।